କାହିଁକି ପାଣ୍ଡିଆନଙ୍କୁ କୋଠ ପୁଅ କରି ଘରେ ରଖିଛନ୍ତି ନବୀନ, ବଢୁଛି ସନ୍ଦେହ। ରାଜନୀତିରୁ ମିଛ ସନ୍ନ୍ୟାସ ନେଇ ଏବେ ବି ନବୀନ ନିବାସରେ ଚିକେନ ଖାଉଛନ୍ତି ସନ୍ନ୍ୟାସୀ ପାଣ୍ଡିଆନ। ଯେଉଁ ପାଣ୍ଡିଆନ ପାଇଁ ନବୀନ ପଟ୍ଟନାୟକ ତଳି ତଳାନ୍ତ, ସେଇ ପାଣ୍ଡିଆନ ଏବେ ବି ନବୀନଙ୍କ ପାଖ ଲୋକ। କାହିଁକି ପାଣ୍ଡିଆନଙ୍କୁ ଏତେ ଭୟ କରୁଛନ୍ତି ନବୀନ, ଏବେ ବି ବୁଝା ପଡୁନି। ଦର୍ଶକ ବନ୍ଧୁ, ଏବେ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, କିନ୍ତୁ ବିଜେଡି ନେତା କହୁଛନ୍ତି ମେଘ କ'ଣ ବରସୁଛି? 24 ବର୍ଷ ଧରି ପାଖରେ ଥିବା କ୍ଷମତା ହାତରୁ ଚାଲିଯାଇଛି, କିନ୍ତୁ ଏତିକିରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ବୁଦ୍ଧି ପଶୁନି। ଯେଉଁ ଭିକେ ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକ ନିନ୍ଦା ଅପନିନ୍ଦା ସହି ଚାଲିଛନ୍ତି, ସେହି ପାଣ୍ଡିଆନଙ୍କୁ ନିଜ ନବୀନ ନିବାସ ଭିତରେ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳରେ ରଖିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ବୁଦ୍ଧି ଘର କୁଆଡ଼େ ଶୂନ ହୋଇଗଲାଣି ବୋଲି ରାଇଜ ସାରା ଚର୍ଚ୍ଚା ଚାଲିଛି। 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି କାହିଁକି ହାରିଛି ଆଉ ନବୀନ ପଟ୍ଟନାୟକ କାହିଁକି ମୁଖ୍ୟମନ୍ତ୍ରୀ ପଦରୁ ବିଦାୟ ନେଇଛନ୍ତି, ସେହି ପ୍ରଶ୍ନର ଉତ୍ତର ସାରା ଓଡ଼ିଶାବାସୀ ଜାଣିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ତାକୁ ନେଇ ଚର୍ଚ୍ଚା ଚାଲିଛି, କିନ୍ତୁ ନିଜେ ସେହି କଥାକୁ ଜାଣି ମଧ୍ୟ ଅଣଦେଖା କରୁଛନ୍ତି ଶଙ୍ଖ ସାଇଁ ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କୁ ସେ କୁଆଡ଼େ ଭାରି ଭୟ କରୁଛନ୍ତି, ତେଣୁ ଜାଣିଶୁଣି ତାଙ୍କୁ ବିଦାୟ ଦେଇପାରୁନାହାନ୍ତି ବୋଲି ଅନୁମାନ କରାଯାଉଛି। ତେବେ କ'ଣ ସେହି ଭୟ? କାହିଁକି ଭିକେ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ? ଏମିତି କେଉଁ ଗୁମର କଥା ପାଣ୍ଡିଆନ ଜାଣିଛନ୍ତି, ଯାହା ବାହାରେ ପ୍ରକାଶ କରିଦେଲେ ନବୀନ ପଟ୍ଟନାୟକଙ୍କର ଅକଲ ଗୁଡ଼ୁମ ହୋଇଯିବ? ବୋଧେ ସେହି ଭୟରେ ଭିକେ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ ବୋଲି ସନ୍ଦେହ କରୁଛନ୍ତି ଲୋକେ। କହିବା ପାଇଁ ଗଲେ ଓଡ଼ିଶାରେ ଚାକିରି କରି ଭିକେ ପାଣ୍ଡିଆନଙ୍କର ଏବେ କଚେ ପୁଅ ବାର। କାହିଁକି ନା ସେ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, କିନ୍ତୁ ଏବେ ବି ନବୀନ ନିବାସରେ ରହି ଚିକେନ, ମଟନ, ଆଇଁଷ ସବୁକିଛି ଖାଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ରାଜନୀତିରୁ ସନ୍ନ୍ୟାସ ନେଇ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କ ପାଖରେ ରହି ବିଜେଡି ଦଳର ସବୁ ରାଜନୈତିକ କାର୍ଯ୍ୟକ୍ରମର ଦେଖାଶୁଣା କରୁଛନ୍ତି ଆଉ ନେତାମାନଙ୍କୁ ଏବେ ବି ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ସେ ସନ୍ନ୍ୟାସ ନେଇ ଲାଭ କ'ଣ, ଏମିତି କିଛି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏହାରି ଭିତରେ ଯାହା ଅନୁମାନ କରାଯାଉଛି, ନବୀନ ପଟ୍ଟନାୟକ ବୋଧହୁଏ ବିଜେଡି ଦଳର ଅନ୍ୟ ନେତା କିମ୍ବା କର୍ମୀମାନଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି, ଚାହିଁଲେ ବି କାହାକୁ ଭରସା କରିପାରୁନାହାନ୍ତି। ଏବେ ବି ନିଜ ବିଧାୟକମାନଙ୍କ ପାଖରୁ ସେ ନିଜକୁ ଦୂରରେ ରଖୁଛନ୍ତି ଆଉ ଭିକେ ପାଣ୍ଡିଆନଙ୍କୁ ଗଳାର ମାଳି କରି ନିଜ ପାଖରେ ସ୍ଥାନ ଦେଇଛନ୍ତି। ତେଣୁ ଭିକେ ପାଣ୍ଡିଆନ ଥିବା ପର୍ଯ୍ୟନ୍ତ ବିଜେଡି ସେମିତି ବୁଡ଼ି ଚାଲିଥିବ ଆଉ ନବୀନ ପଟ୍ଟନାୟକ ସେମିତି ସମାଲୋଚନାର ଶିକାର ହେଉଥିବେ ବୋଲି ରାଜନୈତିକ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ତେଣୁ ବିଜେଡି ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଯେଉଁ ସୁନେଲି ସ୍ୱପ୍ନ ଦେଖୁଛି, ସେହି ସ୍ୱପ୍ନ ସବୁ ମହାନଦୀ ପାଣିରେ ମିଳେଇଯିବ ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।